ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟା ଆମେ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ସେମାନେ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରନ୍ତୁ। ଆଗକୁ ଆହୁରି ବହୁତ ଭିଡ଼ିଓ ଆପଣମାନେ ଦେଖିପାରିବେ ଆମ ଚ୍ୟାନେଲରେ। ଆଉ ଚାଲନ୍ତୁ, ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିବା। ଆଉ ଆଜି ମୋର ବି ଆଜି କାହିଁ ବହୁତ ଇଚ୍ଛା ହେଉଛି ଆଜି ମାଛ ଖାଇବାକୁ। ଆଉ ଯାଉଛି ବର୍ତ୍ତମାନ ପୋର୍ଟ ଯିବି, ମାଛ ନେଇକି ଆସିବି। ଆଉ ମୁଁ ମାଛ ଆଣି ସାରିଲା ପରେ ତମେ ପଖାଳ ଭାତକୁ ଗରମ ଗରମ ମାଛ ଭଜା କରିଦେବ, ମୁଁ ଖାଇବି ଆଉ।
ଶୀଘ୍ର ନେଇ ପଳେଇ ଆସିବ, ମାଛ ଭାଜିଦେବି, ଖାଇବ।
ମୁଁ ଜଲ୍ଦି ନେଇକି ଆସୁଛି, ହେଲା? ଆସିଲେ ଟିକେ ଗରମ ଗରମ ମାଛ ଭଜା କରିବି ତ, କରିବ ତ ମୁଁ ଖାଇବି ଆଉ।
ହଁ, ହଉ।
ହଉ ହଉ।
ଜଲ୍ଦି ଆସିବ।
ହଁ, ଜଲ୍ଦି ଯାଇକି ଆସିବି ଆଉ। ଜୋର ଆଜି ତ ସ୍କୁଲ ଯାଇବ ଆଉ ତମେ ଛାଡ଼ି ଆସିବି ଜଲ୍ଦି ଆଉ। ମୁଁ ଜଲ୍ଦି ଆସିବି, ତମେ ଛାଡ଼ି ଆସିବି ଆଉ।
ହଁ।
ଫ୍ରେଣ୍ଡସ୍, ମୁଁ ଆଜି ଆସିଯାଇଛି, ବର୍ତ୍ତମାନ ସାଙ୍ଗ ଦୋକାନରେ ପହଞ୍ଚି ଯାଇଛି। ଆଉ ଏଇଠୁ ମାଛ ନେଇଗଲେ ଆଉ ଏ ସୋନିଆ ମାଛ ଭାଜିବେ ଆଉ ପଖାଳ ଭାତ ଖିଆ ହେବ। ସେ ଭିଡ଼ିଓଟା ମୁଁ ଆପଣଙ୍କୁ ସେୟାର କରିବି ନିଶ୍ଚିନ୍ତ। ଏଇଟା ମୋ ସାଙ୍ଗର ଦୋକାନ, ଦେଖନ୍ତୁ ସେ ମାଛ କେମିତି ପ୍ୟାକିଂ ହେଉଛି। ଦେଖନ୍ତୁ, ସେ ମାଛ ସବୁ ପ୍ୟାକିଂ ହେଉଛି ତାର। ଏଇଟା ମୋ ସାଙ୍ଗର ମାଛ ଦୋକାନ, ଦେଖନ୍ତୁ। ମାଛ ସବୁ କେଡ଼େ କେଡ଼େ ସୁନ୍ଦର ଦେଖନ୍ତୁ, ଗୋଟା ଗୋଟା 300ରୁ 400 ଗ୍ରାମ ହେବ। 300 ଗ୍ରାମ ନା ଏକ କିଲୋ? ଏ ବି 300 ଗ୍ରାମ। ହଁ, ଟାଇଗର ଟାଇଗର ପ୍ରନ୍ସ। ହଁ,
हाँ।
କିଲୋ ଏନ୍ତା କିଲୋ कितना है?
1150, 1100।
1150, 1150 ଟଙ୍କା କିଲୋ। ବର୍ତ୍ତମାନ ସେ କିଣିକି ଆଣିଛି, ପ୍ୟାକିଂ କରିକି ସେ ବାହାରକୁ ପଠେଇବ ମାଛ। ଦେଖ, ଏଇଟା ମୋ ସାଙ୍ଗର ଦୋକାନ ଏଇଟା। ଆଉ ଏଥିରେ ବି ମାଛ ସବୁ ଅଛି। ଦେଖନ୍ତୁ କେତେ ମାଛ ସବୁ ଅଛି ଏଥିରେ। ଏଇଟା ମୋ ସାଙ୍ଗ ଦୋକାନ। ଆପଣମାନଙ୍କୁ ବି ଯଦି ମାଛ ସବୁ ବାହାଘର ପାଇଁ, କୌଣସି ପାର୍ଟି ପାଇଁ ଦରକାର ହୁଏ, ମୋ ସାଙ୍ଗକୁ ବି ଆପଣମାନେ କଣ୍ଟାକ୍ଟ ବି କରିପାରିବେ। ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କ ନମ୍ବରଟା ଦେଲେ ମୁଁ ଆପଣଙ୍କୁ ଡାଇରେକ୍ଟ କଥା ହେଇକି ମୋ ସାଙ୍ଗଙ୍କ ସାଙ୍ଗରେ କଣ୍ଟାକ୍ଟ କରେଇଦେବି। ଦେଖନ୍ତୁ। ମାଛ ନେଇ ଆସିଲିଣି, ଜାଣିଲ?
ହଁ।
ଯାଅ ଭାଜି ଦିଅ ଗରମ ଗରମ, ହେଲା? ଆଉ ଭାଜିଦେଲେ ପଖାଳ ଖିଆ ହବ ଆଉ।
ହଉ।
କେତେ ସମୟ ଲାଗିବ ତମକୁ ଭାଜିବାକୁ ଏଇଟା?
ବଛା ହବ, ସେ ଭଜା ହବ, ଟାଇମ୍ ଲାଗିବ ନା।
ଭଲ ହେଇଛି ଚୁଙ୍ଗୁଡ଼ି ମାଛ ଦେଖିଲ ନା? ବଡ଼ ବଡ଼ ମାଛରେ, ଚୁଙ୍ଗୁଡ଼ି ମାଛ।
ବଡ଼ ଚୁଙ୍ଗୁଡ଼ି ଆଉ।
କିଲେ ନେଇ ଆଇଲି ଆଉ।
ହଁ ହଁ ଭାଜିଦବ।
ଜଲ୍ଦି ଭାଜି ଖାଇବା ଆଉ।
ହଁ।
ଖାଇଦେଇ ମୁଁ ଅଫିସ୍ ପଳେଇବି, ଝିଅକୁ ଛାଡ଼ି ଦେଇକି ସେ ସିଆଡ଼େ ଅଫିସ୍ ପଳେଇବି ଆଉ। ହଁ?
ହଉ ହଉ।
ହଉ। ଆସନ୍ତୁ ଦେଖିବା ସୋନିଆ କ'ଣ କରୁଛନ୍ତି। ଆରୁଷି ବି ସେଠି ଛିଡ଼ା ହେଇଛନ୍ତି। ଝୁଅ, ବୋଉ କ'ଣ କରୁଛି କିରେ ଝୁଅ?
ଏଇଟା ଚୁଙ୍ଗୁଡ଼ି ବସା ଅଛି।
ଓ, ଚୁଙ୍ଗୁଡ଼ି ମାଛ ବଛା ହେଉଛି। ହୁଁ ହୁଁ ଦେଖନ୍ତୁ, ଚୁଙ୍ଗୁଡ଼ି ମାଛ ଆମର ବଛା ଚାଲିଛି, ସୋନିଆ ବାଛୁଛନ୍ତି। ଏଇଟା ବାଛିବାକୁ ବହୁତ ସମୟ ଲାଗିବ ଏବେ ନା? ବହୁତ ସମୟ ଲାଗିବ ବାଛିବାକୁ।
ଚୋପା ଗୁଡ଼ା କଲେ କଣ ଭଲ ଲାଗିବ?
ନା ନା, ବାଛି ଦେ।
ଖାଇଲା ଅବାଗିଆ।
ଝୁଅ, ତୁ ଇଆଡ଼େ ପଳେଇଆ। ଝୁଅ, ଇଆଡ଼େ ପଳେଇ ଯା।
ମୁଁ ତ
ହଉ, ଜଲ୍ଦି ଜଲ୍ଦି ବାଛ। ହାଁ, ତାର ବି ସ୍କୁଲ ଟାଇମ୍ ହେଉଛି, ଜଲ୍ଦି ବାଛି ଦେ। ଆଉ ମାଛ ଭଜାଟା ବର୍ତ୍ତମାନ ହେଉଛି, ନାଲି ପଡ଼ି ଆସିଗଲାଣି ଚୁଙ୍ଗୁଡ଼ିଟା। ଆଉ ଭଜା ଚାଲିଛି। ଆଉ ବାସ୍ନାଟା ବି, ଚୁଙ୍ଗୁଡ଼ି ମାଛର ବାସ୍ନାଟା ବି ଅଲଗା ପ୍ରକାର। ଆଉ ସେ ବାସ୍ନାରେ ବି ପେଟ ପୁରି ଯାଉଛି। ଆଉ କେତେ ସମୟ ଲାଗିବ?
ହେଲା ଆଉ 5 ମିନିଟ୍ରେ ହେଇଯିବ।
ଆଉ 5 ମିନିଟ୍ରେ ହେଇଯିବ? ଆଁ?
ହୁଁ।
ହଉ, ଜଲ୍ଦି କରିଦିଅ, ମୁଁ ପୁଣି ଡ୍ୟୁଟି ଯିବି, ଝିଅକୁ ନେଇ ଛାଡ଼ିବି।
ହଁ, ଆଜି ଝିଅର ଆପ୍ଲିକେସନ୍ ଦେଇଦେବ, ମ୍ୟାଡ଼ାମ ସାଙ୍ଗେ କଥା ହେଇ ପଳେଇ ଆସିବ।
ହଁ, 6-7 ଦିନ ଛୁଟି ହେବ ଝିଅର।
ହଁ।
ବର୍ତ୍ତମାନ ଚୁଙ୍ଗୁଡ଼ି ମାଛ ଫ୍ରାଏ ହେବ ବୋଲି ମସଲା ବି ସବୁ ରେଡ଼ି ହେଉଛି। ମସଲା ପାଇଁ କ'ଣ କ'ଣ ସବୁ ରେଡ଼ି କରୁଛ?
ରସୁଣ ଛଡ଼ାଉଛି ଆଉ ରସୁଣ ଛଡ଼ାଉଛି, ପିଆଜ କାଟିବ, ଅଦା।
ହୁଁ ହୁଁ ତାପରେ ଚୁଙ୍ଗୁଡ଼ିଟା ଭାଜିକି, ଭାଜି ସାରିଲା ପରେ ଏଇଟା ପକେଇବ, ମସଲା ପକେଇକି ଘାଣ୍ଟି ଦେବ ଆଉ ନା? ଆଉ ଗରମ ଗରମ ଚୁଙ୍ଗୁଡ଼ି କଷାକୁ ପଖାଳ ଭାତଟା ଆଜି ଖିଆ ହେବ। ଆଉ ଜାଣିପାରୁଥିବେ କେନ୍ତା ଟେଷ୍ଟ ଲାଗିବ। ଭଲ ଲାଗେନି ନା ପଖାଳ ଭାତକୁ ଚୁଙ୍ଗୁଡ଼ି କଷା?
ଗରମ ଖାଇଦେଇଯିବ ଆଉ।
ହଉ।
ଫ୍ରେଣ୍ଡସ୍, ଅଲରେଡ଼ି ଏଠି ମସଲା କଷା ହେଲାଣି ଆଉ ଏଠି ଚୁଙ୍ଗୁଡ଼ି ଅଲରେଡ଼ି ଫ୍ରାଏ ହେଇକି ଅଛି ଆଉ ଏଠି ଆହୁରି ଚୁଙ୍ଗୁଡ଼ି ଅଛି, ଏଇଟା ଫ୍ରାଏ ହେବ। ବର୍ତ୍ତମାନ ଫାଷ୍ଟ ଚୁଙ୍ଗୁଡ଼ି ତରକାରୀଟା ହେବ, ମୁଁ ଆପଣମାନଙ୍କୁ ଦେଖାଉଛି। ଚୁଙ୍ଗୁଡ଼ି କଷା ହେବ ବର୍ତ୍ତମାନ। ଆଉ କେତେ ସମୟ ଲାଗିବ? ଆଉ ଅଳ୍ପ ସମୟ ଲାଗିବ ନା? 5 ମିନିଟ୍ରେ ହେଇଯିବ ନା?
5 ମିନିଟରେ ହେଇଯିବ। ହଁ, କୁହ।
ଚୁଙ୍ଗୁଡ଼ି ତରକାରୀ ବର୍ତ୍ତମାନ ରେଡ଼ି ହେଇଛି। ଦେଖନ୍ତୁ କେତେ ସୁନ୍ଦର ସୋନିଆ କରିଛନ୍ତି। ଆଉ ବର୍ତ୍ତମାନ ପଖାଳ ବି ବଢ଼ା ସରିଲାଣି ଆଉ ଖିଆ ହବ ବର୍ତ୍ତମାନ। ପଜ କରିଥିଲି ତ। ଫାଇନାଲି ଆମର ଚୁଙ୍ଗୁଡ଼ି ତରକାରୀ ବର୍ତ୍ତମାନ ହେଇଯାଇଛି ଆଉ ବହୁତ ଦେଖିବାକୁ ବହୁତ ସୁନ୍ଦର ହେଇଛି। ଦେଖାଯାଉ, ଟେଷ୍ଟ କଲେ ଜଣାପଡ଼ିବ ଚୁଙ୍ଗୁଡ଼ି ତରକାରୀଟା କେମିତି ଲାଗୁଛି। ସାଙ୍ଗମାନେ, ବର୍ତ୍ତମାନ ପଖାଳ ଭାତକୁ ଚୁଙ୍ଗୁଡ଼ି ତରକାରୀ ବଢ଼ା ହେଇଯାଇଛି। ମୁଁ ଟିକେ ଟେଷ୍ଟ କରିକି ଆପଣମାନଙ୍କୁ ଜଣେଇବି। ସୋନିଆଙ୍କର ହାତ ତିଆରି ଚୁଙ୍ଗୁଡ଼ି ତରକାରୀ।
ହେଇଛି ଠିକ୍।
ଟେଷ୍ଟ ବଢ଼ିଆ ହେଇଛି, ଭଲ ଲାଗୁଛି ଚୁଙ୍ଗୁଡ଼ି ତରକାରୀଟା।
ଖା। ହଉ, ଖାଇଦିଅ, ସେଇଟା ଖାଇଦିଅ। ଯିବ ଝୁଅ, ଖାଇବୁ କି ବାବା ସାଙ୍ଗେ? ଟିକେ ଟିକେ ଖାଉନୁ, ଆସୁନୁ ମା। ଆଁ, ହଉ।
ଝୁଅ, ତୋ ବୋଉ ପ୍ରନ୍ସ ବିରିୟାନୀ କରିଦେଇଛି ଆଉ ପ୍ରନ୍ସ କରି ବି ହେଇଯାଇଛି। ହେଲା, ଏଇଟା ଇଆଡ଼ୁ ଗୋଟେ ଚଟଣି ବି ବୋଉ କରିଛି ଏପଟରେ। ହେଲା, ତୋର ମୋର ମିଶି ଖାଇଦେବା।
ଜୁସ୍।
ଜଲ୍ଦି ଖାଇଦେଲେ ମୋର ମୁଁ ଅଫିସ୍ ପଳେଇବି, ତୁ ଟିକେ ରେଷ୍ଟ ନେଇଯିବୁ ଘରେ, ହେଲା? ଆଉ ମୁଁ ଆସିଲେ ତୋତେ ପାଠ ପଢ଼େଇବି, ହେଲା?
ପାଠ ପଢେ ନାହିଁ।
ନା, ପାଠ ପଢ଼ିବୁ ନା, କାଲି ଗାଁକୁ ଯିବା। ସବୁ ପ୍ୟାକିଂ ହେଇଗଲାଣି, କାଲି ଆମେ ଗାଁକୁ ପଳେଇବା।
ହଁ।
ସବୁ ପ୍ୟାକିଂ ତ ବୋଉ କରିଦେଇଛି। ବାବା, ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିଦେବା। ଆଉ ତମେ ଖାଇନ କି?
ନା, ମୁଁ ଆଗ ଖାଇବି।
ହଁ, ଆଉ ତାହେଲେ ଆସିଲ ନାଇଁ, ମିଶିକି ଏକାଥରେ ଖାଇ ଦେଇଥାନ୍ତେ।
ଖାଇସାର, ମୁଁ ଖାଇବି ଆଉ।
ହଉ, ତାହେଲେ ଠିକ୍ ଅଛି, ଆମେ ଆଗ ଖାଇଦେବା ଝିଅ, ହେଲା?
ଖାଇକି ଆସେ। ଝିଅକୁ ଖୁଆଇଦିଏ ତ।
ହଁ, ତାତି ଚିକିରେ ଝିଅ। ହଉ, ମୁଁ ଛିଡ଼େଇ ଦେବି।
ହଁ।
ହଉ।
ମୁଁ ଫ୍ୟାନ୍ ଦେଇଦେଉଛି।
ହଁ, ଫ୍ୟାନ୍ ଦେଇଦେ, ହେଇଗଲା ନା? ଝୁଅ, ତୋ ଲେଟର ଲେଖା ସରିଗଲାଣି, ହେଲା? ଆଉ ମୁଁ ସିଗ୍ନେଚର କରିଦେଉଛି। କାଲି ନେଇକି ଏଇଟା ତୁ ମ୍ୟାଡ଼ାମକୁ ଦେଇଦେବୁ। କାହିଁକି କହିଲୁ, ଆମେ ତ ଛୁଟିରେ ଗାଁକୁ ଯିବା, ହେଲା? ଆଉ ମ୍ୟାଡ଼ାମକୁ ଦେଇଦେବୁ। ଅଇକା 7-8 ଦିନ ସ୍କୁଲ ତ ତୋର ବନ୍ଦ ହେଇଯିବ ଆଉ ତୋ ମାଉସୀର ବାହାଘର, ଆସିଲେ ପଢ଼ିବୁ ଆଉ, ହେଲା? ତୋ ବ୍ୟାଗ୍ ଭିତରେ ଏଇଟା ରଖିଦେବୁ, ହେଲା? ଆଉ କିଛି ଟିଫିନ୍ ଫିଫିନ୍ ଅଛି କି? ଭୋକ ହେଲାଣି, ଟିକେ ଖାଇଦେବା ସନ୍ଧ୍ୟାବେଳେ ଟିଫିନଟା।
ହୁଁ, ଦେବି ଟିଫିନ୍ ଯେ ଯୋଉ ତମେ
ଝିଅ, ତୁ କ'ଣ ଟିଫିନ୍ ଖାଇବୁ?
ତମେ ବି ମ୍ୟାମ୍କୁ କହିଦେବ କାଲି।
ହଁ, ଠିକ୍।
ହଁ।
ହଁ ଆଣ୍ଟି, ଲେଟର ଠିକ୍। ଝୁଅ, ତୋତେ କ'ଣ ଯୋଉ ଭୋକ ହେଲାଣି? ଟିଫିନ୍ ଖାଇବୁ?
ହଁ।
କ'ଣ ଖାଇବୁ ଟିଫିନ୍ ବର୍ତ୍ତମାନ? ତୋର କ'ଣ ଖାଇବାକୁ ଇଚ୍ଛା ହଉଛି?
ସିଙ୍ଗଡ଼ା।
ସିଙ୍ଗଡ଼ା ଖାଇବୁ?
ତୁ କେମିତି ଜାଣିଲୁ ସିଙ୍ଗଡ଼ା ହେଇଛି?
ତୁ କେମିତି ଜାଣିଲୁ ସିଙ୍ଗଡ଼ା ହେଇଛି?
ହଁ, ମୁଁ ଜାଣିନି।
କଣ ମୁଁ ମନ୍ତ୍ର କରି ତୋ ପାଇଁ ସିଙ୍ଗଡ଼ା ନେଇ ଆସିବି? ବାସୁଛି ବୋଧେ, ବାସ୍ନା ଶୁଙ୍ଘିକି ଜାଣିଦେଲୁ।
କିଏ ଆଣିଛି ସିଙ୍ଗଡ଼ା?
ଦାଦା।
ଏ ଜାଣିଛି ଆଉ ଦଣ୍ଡା ତା ପାଇଁ ନେଇକି ଆଇଛି।
ଓ ଧନ୍ଦା ସବୁ ଜାଣିଛି ଆଉ। ହଉ ଯାଅ, ସିଙ୍ଗଡ଼ା ନେଇ ଆସ, ଆମେ ଝୁଅର ମୋର ଖାଇଦେବୁ।
ହଁ, ମୁଁ ଦଉଛି।
ଆଉ ଝିଅ, କ'ଣ କହ? ଆଉ କ'ଣ କହ? ଏତେ ଦିନ ଛୁଟିରେ ରହିବୁ, ତତେ ବି ଭଲ ଲାଗିବ ନାହିଁ। ତୋ ସ୍କୁଲରେ ବି ପ୍ରୋଗ୍ରାମ ହେଇଥାନ୍ତା, ସେଠି ନାଚିଥାନ୍ତୁ।
ଭଲ ଲାଗିବ ଗାଁକୁ ଗଲେ।
ହୁଁ?
ଗାଁକୁ ଗଲେ ଭଲ ଲାଗିବ।
ନିଅ।
ଗାଁକୁ ଗଲେ ଭଲ ଲାଗିବ। ଆଉ ଟିଫିନ୍ ତ ଆସିଗଲାଣି, ଆଉ ବର୍ତ୍ତମାନ ଟିଫିନ୍ ଟିକେ ଖାଇଦେ, ହେଲା? ଆଉ
ବୋଉ, ପାନି।
ହୁଁ, ଦଉଛି।
ପାଣି ପିଇବୁ ଆଗ? ହଉ, ତାହେଲେ ଟିକେ ପାଣି ଦିଅ ଆଉ ଆମେ ଟିକେ ଟିଫିନ୍ ଖାଇବା।
ଏଇଟା କଣ?
ହୁଁ, ଏଇଟା ଭେଜିଟେବୁଲ୍ ଚପ୍ଟା।
ଏଇଟା
ନେ, ପାଣି ନେ, ପାଣି ନେ।
ଯୋଉଟା ରାଗ ପ୍ରବଳ, ତୁ ସିଙ୍ଗଡ଼ା ଖାଇବୁ।
ଆ ସେଇଟା।
ରାଗ ହେଇଛି ଜୋର, ଖାଇପାରିବୁନି।
ଏଇଟା କଣ?
ଟିକେ ଖାଉନୁ, କେମିତି ଲାଗୁଛି ଦେଖିଲୁ। କାଶୁଛୁ କାହିଁକି? ପୁଣି ଥଣ୍ଡା ହେଇଗଲା ତୋତେ? ଆଇସ୍କ୍ରିମ୍ ହେରିକା ଖାଇଦଉଛୁ, ମାନୁନୁ ଆଉ।
କୋଲି ବି ଭଲ ଅଛି। ବୋଉ କହୁଛି
ହୁଁ।
ପିଜୁଳି ଆନେ।
ପ୍ରବଳ ଜୋର ରାଗ ହେଇଛି।
ହୁଁ।
ପିଜୁଳି ଆନେ, ପିଜୁଳି ଆନେ। ସିଏ କୋଲି ନେଇ ଆଇଲା।
ହୁଁ।
ହଁ।
ହଉ।
ତୋ ଜମା ଇଚ୍ଛା ନଥିବ ଖାଇବାକୁ, ବୋଉ ନେଇ ଆସିଲା।
ସେଇ କୋଲିଟା ଭଲ ଲାଗୁଥିଲା।
କୋଉ କୋଳିଟା ଭଲ ଲାଗୁଥିଲା?
ସେ କୋଲିଟା।
କୋଉଟା?
ସେଇ କୋଳିଟା।
ଆଗ କୋଳିଟା, ଆଗ ଯୋଉ କୋଳି ଆସିଥିଲା ପାଚିଥିଲା ଯୋଉଟା ଟିକେ ଟିକେ, ଏଇଟା ଟିକେ ପୁରା କଞ୍ଚା ଅଛି।
କଞ୍ଚା ଅଛି କିନ୍ତୁ ଭଲ ଲାଗୁଛି, ମିଠା ମିଠା।
ମିଠା ମିଠା ଲାଗୁଛି। ଆଉ ମୁଁ କାମ ଷ୍ଟାର୍ଟ କରିବି, ତୁ ଖାଇଦେ, ମୁଁ ଖାଇଦେ, ଖାଇଦେ, ଖା।
ଖା, ଖାଇଦେ।
ଏଇଟା ରାଗ ଅଛି, ମୁଁ ଟିକେ ଖାଇପାରୁନି, ପଛରେ ଖାଇବି, ମୋର କାମ ବି ଅଛି। ଏରା ସବୁ ଭିଡ଼ିଓ ଏଡ଼ିଟିଂ କରୁଛି, ବର୍ତ୍ତମାନ ୟୁଟ୍ୟୁବରେ ଅପଲୋଡ଼ କରିବା, ଲୋକମାନେ ଦେଖିବେ।
ଦେଖୁନ, ଏଇଟା ଦୋଳା ଦେଇ।
ସେ ବ୍ୟାଣ୍ଡଟା ତୋ ନନା ଆଣିଛି। ହଉ, ସେ ରଖିଥା, ପିନ୍ଧିବୁ ହେଲା।
ଏଇଟା ବଡ।
ଭଲ ଲାଗୁଛି ବ୍ୟାଣ୍ଡ। ଭାଙ୍ଗିଦେବି କି? ଭାଙ୍ଗିଦେବି? ଟାଣ ଲାଗୁଛି, ଭାଙ୍ଗିଦେବି ନା ତୁ ଭାଙ୍ଗିପାରିବୁ?
ସେ ଖାଇବ।
ଖାଇପାରିବ ତ ସେ?
ଖାଇଦେ ଶୀଘ୍ର।
ହଉ ଶୁଣ, ଆଜିର ଭିଡ଼ିଓଟା ଏଇଠି ଆମେ ରଖିବା, ୟୁଟ୍ୟୁବ୍ ଭିଡ଼ିଓଟାକୁ। ଆଉ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଜୟ ଜଗନ୍ନାଥ।